ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 2 ଅଗଷ୍ଟ 2024, ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇ ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଣିକି ଓଡ଼ିଆ ଭାଷାରେ ପଞ୍ଚାୟତ, ବ୍ଲକ ଓ ଥାନାରେ ହେବ ସରକାରୀ ଫାଇଲ କାମ। ରାଜ୍ୟର ବିଜେପି ସରକାର ଓଡ଼ିଆ ଭାଷାରେ ସରକାରୀ ନଥିପତ୍ର କାର୍ଯ୍ୟ କରିବା ପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରିବା ପରେ ଏବେ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଏଣିକି ଥାନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ବ୍ଲକ, ଜିଲ୍ଲା ପରିଷଦ ଓ ଜିଲ୍ଲା ସ୍ତରୀୟ କାର୍ଯ୍ୟାଳୟଗୁଡ଼ିକରେ ଓଡ଼ିଆ ଭାଷାରେ ନଥିପତ୍ର ବା ଫାଇଲ କାର୍ଯ୍ୟ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତି ରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହିପରି ରାଜ୍ୟ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ମଧ୍ୟ ସମସ୍ତ ପୋଲିସ ଏସ୍ପି ଓ ପୋଲିସ ପ୍ରତିଷ୍ଠାନର ମୁଖ୍ୟଙ୍କୁ ସରକାରୀ ନଥି କାର୍ଯ୍ୟ ଓଡ଼ିଆ ଭାଷାରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗ ନୁହେଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ, ଏଣିକି ଉତ୍ତରପ୍ରଦେଶରୁ ଆସିବ ଆଳୁ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିଛି। ଦୀର୍ଘ ଦିନ ଧରି ରାଜ୍ୟରେ ଆଳୁ ସମସ୍ୟା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ, କିନ୍ତୁ ସମାଧାନ ହେଲା ନାହିଁ। ତେଣୁ ଗତକାଲି ସଚିବାଳୟରେ ବ୍ୟବସାୟୀ ମହାସଂଘ ସହ ବୈଠକ ହୋଇଥିଲା। ସେଥିରେ ପଶ୍ଚିମବଙ୍ଗରୁ ଆଉ ଆଳୁ ନ ଆଣିବାକୁ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଧୀରେ ଧୀରେ ପଶ୍ଚିମବଙ୍ଗରୁ ଆଳୁ ଆଣିବା କମାଇ ଦିଆଯିବ, ଏହାପରେ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଯେଉଁ ଆଳୁ ଆସିବ, ତାହା ଦର 30 ଟଙ୍କା ଭିତରେ ରହିବ। ଏହା ପରେ ପରେ ପିଆଜ, ଅଦା ଓ ରସୁଣ ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାକୁ ଭୂସ୍ଖଳନ ଭୟ, ଗଜପତି, ମାଲକାନଗିରି, ରାୟଗଡ଼ା ସମେତ 7ଟି ଜିଲ୍ଲା ସମ୍ବେଦନଶୀଳ। ସାରା ଦେଶର ଛାତିକୁ ଦୋହଲାଇ ଦେଇଛି କେରଳର ୱାୟନାଡ ଭୂସ୍ଖଳନ। 250ରୁ ଅଧିକ ଜୀବନ ଦୀପ ମାଟି ତଳେ ଲିଭି ଯାଇଥିବା ବେଳେ 500 ଲୋକଙ୍କ ପତ୍ତା ମିଳୁନି। 3000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଆହୁରି ଅନେକ ମାଟି ତଳେ ଦବି ରହିଛନ୍ତି। ତେବେ ଭାରତରେ କେରଳ ନୁହେଁ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବିନାଶର ତାଣ୍ଡବ ରଚୁଛି ଭୂସ୍ଖଳନ। ଏହି ଦୁଇଟି ରାଜ୍ୟରେ ପାହାଡ଼ରୁ ମାଟି ଧସି ବହୁ ଧନଜୀବନ ହାନି ହେଉଛି। ଏହି ବିପଦରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। 2018 ଅକ୍ଟୋବରର ବାତ୍ୟା ତିତଲି ଆଜି ବି ଲୋକଙ୍କ ମନରୁ ଲିଭିନି। ସେଦିନ ଘଟିଥିବା ଭୂସ୍ଖଳନ ଗଜପତି ଜିଲ୍ଲାରେ ନାହିଁ ନଥିବା କ୍ଷତି ଘଟାଇଥିଲା। ଭୟଙ୍କର ସାମୁଦ୍ରିକ ଝଡ଼ ଏବଂ ଏହା ପରବର୍ତ୍ତୀ ଭୂସ୍ଖଳନରେ ପାଖାପାଖି 20ଟି ଗାଁ ମାଟିରେ ଲୀନ ହୋଇଯାଇଥିଲା। 60ରୁ ଅଧିକ ଲୋକଙ୍କ ପ୍ରାଣହାନି ଏବଂ 900ରୁ ଅଧିକ ପରିବାର ବାସହୀନ ହୋଇପଡ଼ିଥିଲା। ବର୍ତ୍ତମାନ କେରଳ ଭୂସ୍ଖଳନର ଭୟାବହତାକୁ ନଜରରେ ରଖି ଓଡ଼ିଶାରେ ମଧ୍ୟ ସତର୍କତାମୂଳକ ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଅଧିକ ରହିଥାଏ। ସେହି ଦୃଷ୍ଟିରୁ ଓଡ଼ିଶାର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଅତ୍ୟନ୍ତ ସମ୍ବେଦନଶୀଳ ରହିଥିବା ସୂଚନା ରହିଛି। ଜୁଲାଇରେ 10.3% ବଢ଼ିଲା ଜିଏସଟି ସଂଗ୍ରହ, 1.82 ଲକ୍ଷ କୋଟି ଟପିଲା କଲେକ୍ସନ। ଜୁଲାଇରେ ରେକର୍ଡ ସଂଖ୍ୟକ ଜିଏସଟି ସଂଗ୍ରହ। ଚଳିତ ବର୍ଷ ଜୁଲାଇରେ ହୋଇଥିବା ଜିଏସଟି ସଂଗ୍ରହ ବାର୍ଷିକ ତୁଳନାରେ 10.3% ବୃଦ୍ଧି ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ, ଜୁଲାଇରେ 1,82,075 କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ଗତକାଲି ତଥ୍ୟ ଅନୁଯାୟୀ, ଜାରି ତଥ୍ୟ ଅନୁଯାୟୀ, ଏଥିରେ 32,386 କୋଟି ଟଙ୍କାର ସିଜିଏସଟି, 40,289 କୋଟି ଟଙ୍କାର ଏସଜିଏସଟି, 96,447 କୋଟି ଟଙ୍କାର ଆଇଜିଏସଟି ରହିଛି।
ଏହା ସହ ଆମଦାନୀ ଉପରେ ପ୍ରାୟ 47,000 କୋଟିର ଟିକସ ମଧ୍ୟ ରହିଥିବା ଖବର ରହିଛି। ନିଟ୍ ୟୁଜି ପେପର ଲିକ୍ ମାମଲା ଚାର୍ଜସିଟ୍ ଦାଖଲ କଲା CBI. NEET UG paper leak ମାମଲାରେ ପ୍ରଥମ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ 13 ଅଭିଯୁକ୍ତଙ୍କ ନାଁ ଉଲ୍ଲେଖ ରହିଛି। ଏମାନେ ପେପର ଲିକ୍ ସହ ଅନ୍ୟ ଅନିୟମିତତାରେ ସାମିଲ ଥିବା ସିବିଆଇ ଚାର୍ଜସିଟ୍ରେ ଦର୍ଶାଇଛି। ଅତ୍ୟାଧୁନିକ forensic technique, artificial intelligence, CCTV footage ଏବଂ ଟାୱାର ଲୋକେସନ ଆନାଲିସିସର ବ୍ୟବହାର କରି ଅଭିଯୁକ୍ତଙ୍କ ବିରୋଧରେ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରାଯାଇଥିବା ସିବିଆଇ କହିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା 40 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବିହାର ପୋଲିସ ଦ୍ୱାରା 15 ଜଣ ଗିରଫ ହୋଇଛନ୍ତି। ମାମଲାର ତଦନ୍ତ ବେଳେ ସିବିଆଇ 58ଟି ସ୍ଥାନରେ ଯାଞ୍ଚ କରିଥିବା ବେଳେ ଛଅଟି ଏଫଆଇଆର ରୁଜୁ ଦେଇଥିବା ସୂଚନା ରହିଛି। ବିଜେପିରେ ମମତା ଯୋଗ ଦେବା ପରେ ବିଜେଡି ବିଜେପି ମଧ୍ୟରେ ତୁତୁ ମେମେ। ରାଜ୍ୟରେ ଗତକାଲି ବିଜେଡି ଦଳ ସହ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ସାଂସଦ ମମତା ମହାନ୍ତ। ଆଜି ସେ ବିଜେପିରେ ଯୋଗ ଦେବା ପରେ କହିଛନ୍ତି ଯେ ବିଜୁ ଜନତା ଦଳରେ ମୋର ଆବଶ୍ୟକତା ପଡ଼ୁନି, ସେଥିପାଇଁ ଲୋକଙ୍କ ସେବା କରିବା ପାଇଁ ବିଜେଡି ଛାଡ଼ିଲି। ଆଜି ମୁଁ ବିଜେପିରେ ସାମିଲ ହେଲି। ଆମର ପ୍ରଧାନମନ୍ତ୍ରୀଙ୍କ ବିଚାରଧାରାରେ ମୁଁ ଅନୁପ୍ରାଣିତ ହୋଇଛି। ସବକା ସାଥ ସବକା ବିକାଶ ନାରାରେ ବିଶ୍ୱାସ କରି ମୁଁ ବିଜେପିରେ ଯୋଗ ଦେଇଛି। ଅନ୍ୟପଟେ ବିଜେଡି ପକ୍ଷରୁ କୁହାଯାଇଛି ଯେ ରାଜ୍ୟସଭା ସଦସ୍ୟ ମମତା ମହନ୍ତ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଛାଡ଼ିଛନ୍ତି ବୋଲି ସେ କହିଛନ୍ତି। ନବୀନ ସରକାର ମହିଳାମାନଙ୍କ ବିକାଶ ପାଇଁ ମମତାଙ୍କ ଉପରେ ବିଶ୍ୱାସ କରିଥିଲେ। ଜିଲ୍ଲା ପରିଷଦର ସଭ୍ୟା ପରେ ତାଙ୍କୁ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଦେଇଥିଲେ ଏବଂ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ବିଜେପିର ପ୍ରଲୋଭନରେ ପ୍ରଲୋଭିତ ହୋଇଛନ୍ତି ମମତା। ଯଦି ନିଜ ଦଳ ତାଙ୍କୁ ସୁଯୋଗ ଦେଉନି ଆଉ ନିଜର କମ୍ୟୁନିଟି ପାଇଁ ଯେଉଁ କଥା କହୁଛନ୍ତି ତାହା ମିଛ। ଯଦି ଏହା ସତ, ତେବେ ସେ ଖାଲି ଦଳ ଛାଡ଼ିଥାନ୍ତେ, ହେଲେ ନିଜ ରାଜ୍ୟସଭା ପଦକୁ ବିଜେପି ହାତକୁ ସେ ଟେକି ନଥାନ୍ତେ ବୋଲି ସେ ସୂଚନା ଦେଇଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। ଆସନ୍ତା 3 ତାରିଖ ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 5ରେ ପ୍ରକାଶ ପାଇବ ପିଜି ମେରିଟ୍ ଲିଷ୍ଟ। ପିଜି ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ଅଗଷ୍ଟ 5 ତାରିଖ ଅପରାହ୍ନ 4ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 5ରୁ 12 ତାରିଖ ମଧ୍ୟରେ ଚଏସ୍ ଫିଲିଂ ହେବ। 20 ତାରିଖ ଅପରାହ୍ନ 4ଟାରେ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ କରାଯିବ। ଅଗଷ୍ଟ 31ରେ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଲିଷ୍ଟ ଆସିବ। ସେହିପରି ସେପ୍ଟେମ୍ବର 10ରେ ପ୍ରକାଶ ପାଇବ ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଲିଷ୍ଟ। ଯୁଦ୍ଧ ଭୟ ଅଶାନ୍ତ ଲେବାନନ ଛାଡ଼ିବାକୁ ନାଗରିକଙ୍କୁ ନିର୍ଦ୍ଦେଶ ଦେଲା ଭାରତୀୟ ଦୂତାବାସ। ଇସ୍ରାଏଲ ହମାସ ଯୁଦ୍ଧ ଏବେ ଅନ୍ୟ ଦେଶକୁ ବ୍ୟାପିବାକୁ ଲାଗିଲାଣି। ହମାସ ଓ ହିଜବୁଲ୍ଲାର ନେତାଙ୍କୁ ଇସ୍ରାଏଲ ସେନା ହତ୍ୟା କରୁଥିବା ବେଳେ ଇରାନ ଏବଂ ଲେବାନନ ଏବେ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। ଲେବାନନରେ ଏବେ ସ୍ଥିତି ଅସମ୍ଭାଳ ହୋଇଛି। ଏହାକୁ ନଜରରେ ରଖି ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟ ନାଗରିକଙ୍କୁ ଜଲ୍ଦି ଲେବାନନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ସମେତ ଅନେକ ଦେଶ ନିଜର ନାଗରିକଙ୍କୁ ଲେବାନନ ଯାତ୍ରା କରିବାକୁ ବାରଣ କରିଛନ୍ତି। ସେହିଭଳି ଅଷ୍ଟ୍ରେଲିଆ ନିଜର ନାଗରିକଙ୍କୁ ଲେବାନନ ନ ଯିବାକୁ ଏବଂ ସେଠାରେ ଥିବା ନିଜର ଲୋକଙ୍କୁ ଶୀଘ୍ର ଫେରିଆସିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଲେବାନନର ରାଜଧାନୀ ବେରୁଟରେ ହିଜବୁଲ ବେରୁଟରେ ହିଜବୁଲ୍ଲାର ଜଣେ ଶୀର୍ଷ କମାଣ୍ଡରଙ୍କୁ ଇସ୍ରାଏଲ ସେନା ହତ୍ୟା କରିବା ପରେ ପଶ୍ଚିମ ଏସିଆ ଅଶାନ୍ତ ହୋଇଉଠିଛି। ଏହାପରେ ବେରୁଟରେ ଥିବା ଭାରତୀୟ ଦୂତାବାସ ବିଜ୍ଞପ୍ତି ଜାରି କରି ଭାରତୀୟ ନାଗରିକଙ୍କୁ ଲେବାନନରୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଲାମ ଏମିତି ପିତାମାତାଙ୍କୁ, ଅସହାୟ ନବଜାତକଙ୍କ ପାଇଁ ଭଗବାନ ସାଜିଲେ ଏହି ଦୁଇ ସନ୍ତାନଙ୍କ ଜନକ ଜନନୀ। ଭୀଷଣ ବର୍ଷାରେ ୱାୟନାଡରେ ଭୟଙ୍କର ଭୂସ୍ଖଳନ ଦେଖିବାକୁ ମିଳିଥିଲା। ଏଥିରେ ପ୍ରାୟ 276 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହି ଘଟଣାରେ ଅନେକ ଲୋକ ଗୁରୁତର ହୋଇ ଉଦ୍ଧାର ମଧ୍ୟ ହୋଇଥିଲେ। ଭୂସ୍ଖଳନରେ ଅନେକ ନବଜାତ ମଧ୍ୟ ରହିଥିଲେ। ମୃତକଙ୍କ ନବଜାତ ଶିଶୁଙ୍କୁ ସ୍ତନ୍ୟପାନ ପାଇଁ କେହି ନଥିଲେ। ଫଳରେ ଜଣେ ଦମ୍ପତି ସେମାନଙ୍କ ପାଇଁ ବରଦାନ ସାଜି ଭଗବାନ ରୂପେ ଉଭା ହେଲେ, ଯାହା ଏବେ ଚାରିଆଡ଼େ ଚର୍ଚ୍ଚା ସାଉଁଟିବା ସୂଚନା ରହିଛି। ଉଭୟ ଦମ୍ପତିଙ୍କ ଏହି ମହାନ କାର୍ଯ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୂର୍ଣ୍ଣଗର୍ଭା ମହାନଦୀ, ଦୁଇ ଗୋଡ଼ରେ ଲୁହା ଶିକୁଳି, 50 କିଲୋମିଟର ଭାସିବା ପରେ ବି ଜୀବିତ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଉକ୍ତିଟି ବାସ୍ତବରେ ପରିଣତ ହୋଇଛି ଛତିଶଗଡ଼ର ଜଣେ ମାନସିକ ଅନଗ୍ରସର ମହିଳାଙ୍କ କ୍ଷେତ୍ରରେ, ଯିଏ ମହାନଦୀର ଅକାତ କାତ ପାଣିରେ 50 କିଲୋମିଟର ଦୂରକୁ ଭାସି ଆସି ଝାରସୁଗୁଡ଼ା ଲଖନପୁର ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ତା ପୁଣି ଦୁଇ ଗୋଡ଼ରେ ଲୁହା ଶିକୁଳି ବନ୍ଧା ଅବସ୍ଥାରେ। ରଖେ ହରି ତ ମାରେ କିଏ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ ହୋଇଛି ଜଣେ ମହିଳାଙ୍କ କ୍ଷେତ୍ରରେ। ମହିଳା ଜଣକ କୌଣସି ସାଧାରଣ ମହିଳା ନୁହନ୍ତି, ସେ ଜଳକନ୍ୟା ମୃତ୍ୟୁଞ୍ଜୟୀ ମଧ୍ୟ। କାରଣ ପୂର୍ଣ୍ଣଗର୍ଭା ମହାନଦୀ ଭିତରେ ଛତିଶଗଡ଼ରୁ ଭାସି ଆସି ଉଦ୍ଧାର ପାଇଛନ୍ତି ଓଡ଼ିଶାରେ। କୋଟା ପାଇଁ ଅନୁସୂଚିତ ଜାତି ଜନଜାତିର ଉପବର୍ଗୀକରଣ କ'ଣ, କାହିଁକି ଏହାର ପୁନର୍ବିଚାର କରିଛନ୍ତି ସୁପ୍ରିମକୋର୍ଟ। ସଂରକ୍ଷଣ ଉଦ୍ଦେଶ୍ୟରେ ଅନୁସୂଚିତ ଜାତି ଓ ଜନଜାତିର ଉପବର୍ଗୀକରଣ ହୋଇପାରିବ ନାହିଁ ବୋଲି କହି ଇଭି ଚିନ୍ନାୟା ବନାମ ଆନ୍ଧ୍ରପ୍ରଦେଶ ରାଜ୍ୟ ମାମଲାରେ 2004ରେ ଦିଆଯାଇଥିବା ରାୟକୁ ସୁପ୍ରିମକୋର୍ଟ ଗୁରୁବାର 6-1 ସଂଖ୍ୟାଗରିଷ୍ଠତାରେ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠର ନେତୃତ୍ୱ ନେଉଥିବା ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଅନୁସୂଚିତ ଜାତି ଏକ ସମନ୍ୱିତ କିମ୍ବା ସମାନ ଗୋଷ୍ଠୀ ନୁହେଁ। ଏସସିଏସ୍ ଏସଟିଏସ୍ ର ଉପବର୍ଗୀକରଣ କ'ଣ? ଅନୁସୂଚିତ ଜାତି ଓ ଜନଜାତି ମଧ୍ୟରେ ଥିବା ସବୁଠାରୁ ପଛୁଆ ବା ଅବହେଳିତ ଲୋକଙ୍କୁ ଟାର୍ଗେଟ କରି ସଂରକ୍ଷଣର ସୁବିଧା ଅଧିକ ସମାନ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ଏହା ହେଉଛି ଉପଗୋଷ୍ଠୀ ଗଠନ ପ୍ରକ୍ରିୟା। ବର୍ଷ ବର୍ଷ ଧରି ରାଜ୍ୟଗୁଡ଼ିକ ଯୁକ୍ତି ବାଢ଼ିଛନ୍ତି ଯେ ତଥାକଥିତ ପ୍ରଭାବଶାଳୀ ଅନୁସୂଚିତ ଜାତି ତୁଳନାରେ ସଂରକ୍ଷଣ ସତ୍ତ୍ୱେ କେତେକ ଜାତି କମ୍ ପ୍ରତିନିଧିତ୍ୱ କରୁଛନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏସସି କୋଟା ମଧ୍ୟରେ 15 ପ୍ରତିଶତର କିଛି ଜାତି ପାଇଁ ଏକ ପୃଥକ କୋଟା ସୃଷ୍ଟି କରାଯିବା ଉଚିତ, ଯାହାଦ୍ୱାରା ସମସ୍ତ ଜାତି ମଧ୍ୟରେ ସୁବିଧା ସମାନ ଭାବରେ ବଣ୍ଟନ ହୋଇପାରିବ। ୟୁଜିସି ଦେଲା ଅନୁମତି, ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ ବିଶ୍ୱବିଦ୍ୟାଳୟ। ଏଣିକି ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଯଦି ଏକାଧିକ କାଉନସେଲିଂ ପରେ ଆସନ ବଳକା ରହିଯିବ, ତେବେ ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ଅନୁମତି ଦେଇଛନ୍ତି। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆସନ ପୂରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 20, 2023ରେ ୟୁଜିସିର 572 ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯାହା ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି। ବିଏସ୍ଏଫ୍ରେ ଖାଲି ପଡ଼ିଛି 10,145 ପଦ। ଜୁଲାଇ 1 ସୁଦ୍ଧା ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ 10,145 ପଦ ଖାଲି ପଡ଼ିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୁଧବାର ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଗ୍ରୁପ୍ ଏର 387ଟି ଗେଜେଟେଡ୍ ଅଫିସର ଜିଓର ପଦବୀ, ଗ୍ରୁପ୍ ବି ସବଅର୍ଡିନେଟ୍ ଅଫିସର ଏସ୍ଓଏସ୍ର 1816 ଏବଂ ଅନ୍ୟ ରାଙ୍କର 7942 ପଦବୀ ଖାଲି ରହିଛି। ତେବେ 2020ରୁ 2024 ମଧ୍ୟରେ 7372 ନୂଆ ପଦବୀ ସୃଷ୍ଟି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଗତ 5 ବର୍ଷ ମଧ୍ୟରେ 54,760 ଯବାନ ନିଯୁକ୍ତ ହୋଇଛନ୍ତି। ବିଏସ୍ଏଫ୍ରେ 2,65,808 ପଦବୀ ଥିବା ବେଳେ 2000, ସରି, 2,55,663 ଜଣ ଏବେ କାର୍ଯ୍ୟ କରୁଛନ୍ତି। ଆଉ ଏକ ବେସମେଣ୍ଟ ଟ୍ରାଜେଡି, ବନ୍ୟା ପାଣି ପଶିଯିବାରୁ ତିନି ଜଣଙ୍କ ମୃତ୍ୟୁ। ଦିଲ୍ଲୀ ପରେ ରାଜସ୍ଥାନରେ ଏକ କୋଠାର ବେସମେଣ୍ଟରେ ବନ୍ୟା ପାଣି ପଶି ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ 4 ବର୍ଷର ଝିଅ ଥିବା ଜଣାପଡ଼ିଛି। ରାଜସ୍ଥାନ ଜୟପୁରର ବିଶ୍ୱକର୍ମା ଅଞ୍ଚଳରେ ଘଟିଛି ଏହି ଦୁଃଖଦ ଘଟଣା। ସୂଚନା ଅନୁସାରେ, ପ୍ରବଳ ବର୍ଷା ପରେ ଜୟପୁରର କିଛି ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ଏହି ସମୟରେ ବିଶ୍ୱକର୍ମା ଅଞ୍ଚଳର ଏକ ବିଲ୍ଡିଂର ବେସମେଣ୍ଟରେ ବସିଥିବା ସମୟରେ ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ। ଏତେ ମାତ୍ରାରେ ପାଣି ଥିଲା ଯେ ଉଦ୍ଧାରକାରୀ ଟିମ୍ 7 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତିନି ଜଣଙ୍କ ଜୀବନ ଯାଇସାରିଥିଲା। ନିକଟରେ ଦିଲ୍ଲୀରେ ମଧ୍ୟ ଏକ ସମାନ ଘଟଣା ଘଟିଥିଲା। ରାଜେନ୍ଦ୍ର ନଗରରେ ଥିବା ଏକ ଆଇଏଏସ୍ କୋଚିଂ ସେଣ୍ଟର ବେସମେଣ୍ଟରେ ବନ୍ୟା ପାଣି ପଶିଯିବାରୁ ତିନି ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନଟି ଆଜି ଶୁଭମୟ ହେଉ। ଜୟ ଜଗନ୍ନାଥ।